ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଆନନ୍ଦପୁର ନଗର ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର ଗତ 5 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, କେନ୍ଦୁଝରର ପୂର୍ବତନ ସାଂସଦ ଅନନ୍ତ ନାୟକ, ରାଜ୍ୟ କୃଷକ ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ଆଲୋକ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ, ଆନନ୍ଦପୁର ନଗର ମଣ୍ଡଳ ସଭାପତି ପ୍ରଶାନ୍ତ ମହାପାତ୍ର, ସାଲବିଣୀ ମଣ୍ଡଳର ସଭାପତି ଟୁକୁନା ମହାନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ସନ୍ତୋଷ ଜେନା, ଉପସଭାପତି ରାଜକିଶୋର ଓଝା, ସମ୍ପାଦକ ପ୍ରହ୍ଲାଦ ନାୟକ, ଆନନ୍ଦପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁକାନ୍ତ ଜେନା ଓ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ମୁଁ ଚେୟାର ଟିକେ ଆଣିବା। ମୋର ବାମ ପଟର ଦ୍ୱିତୀୟ ପ୍ରଥମ ବ୍ୟକ୍ତି ଗଲା ପରେ ଦ୍ୱିତୀୟ ବ୍ୟକ୍ତି ଯିଏ ବସିଛନ୍ତି, ସେ ପୂର୍ବତନ ଜିଲ୍ଲା ସଭାପତି କେନ୍ଦୁଝର, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଅନୁରୋଧ କରୁଛି। ଏବଂ ଅଖିଳ ଭାରତୀୟ ଆଦିବାସୀ ମୋର୍ଚ୍ଚାର ସଭାପତି, ଦୁଇ ଦୁଇ ଥର ଲୋକସଭାର ସାଂସଦ ଶ୍ରୀଯୁକ୍ତ ଅଛି। ପ୍ରତି ମଣ୍ଡଳର ସଭାପତି ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ବଳଭଦ୍ର ଭାଇ। ବେଲବାଳି ମଣ୍ଡଳ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଆସନ୍ତୁ ରାଜ୍ୟ ସଭାପତିକୁ ସମ୍ବୋଧିତ କରିବା ପାଇଁ। ବେଲବାଳି ମଣ୍ଡଳ ସଭାପତି। ତାଙ୍କୁ ସେ ସମ୍ବର୍ଦ୍ଧିତ କରିବା ପାଇଁ।
ହଁ, ତାହେଲେ ଆମର ଇଏ ଦ୍ୱିତୀୟ ପିଢ଼ି ନୁହେଁ?
ଇଏ ଆମ ଜିଲ୍ଲା ସଭାନେତ୍ରୀ ମହିଳା ମୋର୍ଚ୍ଚା।
ତାଙ୍କୁ କଣ ଚିହ୍ନଉଛୁ? 15 ବର୍ଷ, 20 ବର୍ଷ ହେଲାଣି।
ବର୍ତ୍ତମାନ ମୁଁ ଆନନ୍ଦପୁର ନଗର ମଣ୍ଡଳର ଯୁବ ମୋର୍ଚ୍ଚା ଯେଉଁମାନଙ୍କର
କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ଆର୍ଟ ନ୍ୟୁଜ୍। Black art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।